ଗଞ୍ଜାମ ଗସ୍ତ ସମୟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ତାଙ୍କୁ ବାରମ୍ବାର ବିରୋଧ କରାଯାଇଥିବା ବେଳେ ଅଣ୍ଡାମାଡ଼ ସହ ପଥର ମାଡ଼ କରାଯାଇଛି। ବିଜେଡି କର୍ମୀ ଏହି ମାଡ଼ କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଯିବାବେଳେ ବିଧାୟକ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ଉପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଥିଲେ ବିଜେଡି କର୍ମୀ ଓ ପୋଲିସ। ପ୍ରଦୀପଙ୍କ ଗାଡ଼ି ଉପରକୁ ଚଢ଼ି ଆଗକୁ ଯିବାକୁ ବିରୋଧ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଗଞ୍ଜାମରେ 5ଟି ସଚିବ ଭିକେ ପାଣ୍ଡିଆନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶନି ମନ୍ଦିର ପଡ଼ିଆରେ ଚାଲିଥିବା ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାଣ୍ଡିଆନ। ସେହିପରି କବିସୂର୍ଯ୍ୟନଗର ବୁରୁଝୁରି ବାଲିବଣ ପଡ଼ିଆରେ ପହଞ୍ଚି ନିଜର ଅଭିଭାଷଣ ରଖିଥିଲେ। 30 ଜିଲ୍ଲାକୁ ଛୁଇଁଲାଣି ଡେଙ୍ଗୁ। ଗତବର୍ଷ ତୁଳନାରେ ବର୍ତ୍ତମାନ ପିକ୍ ପିରିୟଡ଼ ଚାଲିଛି। ସେପ୍ଟେମ୍ବର ମାସ ଯାଏଁ ଏହି ପିକ୍ ପିରିୟଡ଼ ଚାଲିବ ବୋଲି ଜଣାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜଣାଇଛନ୍ତି ନିରଞ୍ଜନ ମିଶ୍ର। କ୍ୟାପିଟାଲ ହସ୍ପିଟାଲର ଲୋଡ୍ କମାଇବା ପାଇଁ ଅନ୍ୟ ଜାଗାରେ ହେବ ଡେଙ୍ଗୁ ପରୀକ୍ଷା ବୋଲି ସେ କହିଛନ୍ତି। ଆସନ୍ତା 2ରୁ 3 ଦିନ ଭିତରେ ଆରମ୍ଭ ହେବ ଡେଙ୍ଗୁ ପରୀକ୍ଷା। କ୍ୟାପିଟାଲ ହସ୍ପିଟାଲ, ଆର୍ଏମ୍ଆର୍ସି, ନୟାପଲ୍ଲୀରେ ଉପଲବ୍ଧ ହେବ ଏହି ଟେଷ୍ଟ। ଡେଙ୍ଗୁ 4 ପ୍ରକାର ରହିଥିବା ବେଳେ ଏବେ ଟାଇପ୍ 2 ଚାଲିଛି। ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କନକ ନ୍ୟୁଜ୍ର ପ୍ରଭାବ ପଡ଼ିଲା। ଖବର ପ୍ରସାରଣ ପରେ 80 ବର୍ଷୀୟା ବୃଦ୍ଧା ପାର୍ବତୀଙ୍କ ଦୁଃଖ ଶୁଣିଲା ପ୍ରଶାସନ। ସୁନ୍ଦରଗଡ଼ ଟିକିଲିପଡ଼ା ଗାଁର 80 ବର୍ଷୀୟା ବୃଦ୍ଧା ପାର୍ବତୀ କିଭଳି ଜଙ୍ଗଲ ଆଉ ଜରି କୁଡ଼ିଆରେ ରହୁଥିଲେ, ପାର୍ବତୀଙ୍କ ଦୁଃଖ କାହାଣୀ ପ୍ରସାରଣ ହୋଇଥିଲା। ଦିନତମାମ ପ୍ରସାରଣ ପରେ ଏବେ ପ୍ରଶାସନର ନଜର ପଡ଼ିଛି। ଗାଁ ମୁଣ୍ଡରେ ଜରି ଟାଣି ରହୁଥିବା ପାର୍ବତୀଙ୍କୁ ସହଯୋଗ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବତୀଙ୍କୁ ସେଠାରୁ ଉଦ୍ଧାର କରାଯାଇ ବରିଷ୍ଠ ନାଗରିକ ଆବାସିକ କେନ୍ଦ୍ରରେ ରଖାଯାଇଛି। ସମସ୍ତ ପ୍ରକାର ସାହାଯ୍ୟ କରାଯାଇଛି ପାର୍ବତୀଙ୍କର। ସ୍କୁଲ ଭିତରକୁ ପଶିଗଲା ଭାଲୁ। ବୈପାରିଗୁଡ଼ା କେନ୍ଦୁଗୁଡ଼ା ପଞ୍ଚାୟତ ବଡ଼ ନାୟକଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଅସୁସ୍ଥ ଭାଲୁ ଛୁଆଟି ପଳାଇ ଯାଇଥିଲା। ଭାଲୁ ଛୁଆକୁ ଦେଖି ପିଲାମାନେ ଭୟଭୀତ ହୋଇପଡ଼ିଥିଲେ। ବିଦ୍ୟାଳୟ ପରିସରରେ ଭାଲୁ ପଶିଥିବା ଦେଖିବା ପରେ ବନ ବିଭାଗକୁ ଜଣାଯାଇଥିଲା। ଭାଲୁଟି ଅସୁସ୍ଥ ଥିବା ଜଣାପଡ଼ିଥିଲା। ପରେ ଅସୁସ୍ଥ ଭାଲୁକୁ ଗ୍ରାମବାସୀଙ୍କ ସହାୟତାରେ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନରସିଂହପୁରରେ 20 ଫୁଟ ଲମ୍ବର ପାଚେରୀ ଭାଙ୍ଗିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ସ୍ମାର୍ଟ ସ୍କୁଲ ପାଚେରୀ ଭାଙ୍ଗିଗଲାଣି। ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ 60 ଲକ୍ଷରୁ ଅଧିକ ବ୍ୟୟ ହୋଇଥିଲା। ହେଲେ ଏବେ ପାଚେରୀ ଭାଙ୍ଗିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। 2.5 ଗୁଣ୍ଠରୁ ଏହି ନରସିଂହ ହତରା ସ୍କୁଲର ପାଚେରୀ ଭାଙ୍ଗିଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସହ ନିମ୍ନମାନର କାମ ନେଇ ପ୍ରଶ୍ନ ଉଠିଛି। ଏବେଠାରୁ ଏହାର ମରାମତି ନ ହେଲେ ଆଗକୁ ପୁରା ପାଚେରୀ ଭାଙ୍ଗିଯିବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିଛି। କିଛି ସ୍ଥାନରେ ବର୍ଷା ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 2 ଦିନ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିଛି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ବିଶେଷ ଭାବେ ସକ୍ରିୟ ନଥିବାରୁ 26 ତାରିଖ ପରେ ପାଗ ଶୁଖିଲା ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାମାକ୍ଷାନଗର ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ୍ ଓ ସଚେତନତା କାର୍ଯ୍ୟକ୍ରମ। ଅଗ୍ନିଶମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ସାମିଲ ହୋଇଥିଲେ। ଆକସ୍ମିକ ଭାବେ ନିଆଁ ଲାଗିଲେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ସେ ନେଇ ମକଡ୍ରିଲ୍ କରାଯାଇ ସଚେତନ କରାଯାଇଥିଲା। ଅଗ୍ନିକାଣ୍ଡ ସମୟରେ ଉପସ୍ଥିତ ବୁଦ୍ଧି ଯୋଗୁଁ କିପରି ଧନଜୀବନ ରକ୍ଷା ହୋଇପାରିବ ସେ ନେଇ ଉପସ୍ଥିତ ପିଲାମାନଙ୍କୁ କର୍ମଚାରୀଙ୍କ ମକଡ୍ରିଲ୍ ମାଧ୍ୟମରେ ସଚେତନ ସେମାନେ କରାଇଥିଲେ। ବାଙ୍କିରେ ବସ୍ଷ୍ଟାଣ୍ଡ ଦାବି କରି ବିଜେପିର ସାମ୍ବାଦିକ ସମ୍ମିଳନୀ। ବାଙ୍କି ବିଜେପି କାର୍ଯ୍ୟାଳୟରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ବସ୍ଷ୍ଟାଣ୍ଡ କରିବାକୁ ଘୋଷଣା କରାଯାଇଥିଲେ ବି ଏଥିରେ ଅବହେଳା କରାଯାଉଥିବା ହୋଇଛି ଅଭିଯୋଗ। ବାଙ୍କିରେ ବସ୍ଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ହୋଇପାରିନି, ଯାହାଫଳରେ ସରକାରଙ୍କ ବାଙ୍କି ପ୍ରତି ଏଭଳି ବୈମାତୃକ ମନୋଭାବକୁ ନିନ୍ଦା କରିଛି ଦଳ। 6 ଘଣ୍ଟିଆ ଯଶୀପୁର ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜ ଯଶୀପୁର ଦେଇ ଯାଇଥିବା ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ଗମନାଗମନ ସମସ୍ୟା ହେଉଥିବାରୁ ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ କରି ବି ସମାଧାନ ହୋଇନଥିଲା, ଯାହାଫଳରେ ବନ୍ଦ ଡାକରା ଦିଆଯାଇଛି। ଜାତୀୟ ରାଜପଥର ସ୍ଥାୟୀ ପ୍ରତିକାର ସହ ବାଇପାସ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ହେଲେ ସମାଧାନ ନ ହେବାରୁ ବିଜେପି ପକ୍ଷରୁ ଯଶୀପୁର ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଉଭୟ ପାଖରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଢେଙ୍କାନାଳ ଆଇଆର୍ସି ଆଇସିଆର୍ପି ମହିଳା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଦାବି ଓ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ଦାୟିତ୍ୱ ସେମାନଙ୍କ ହୋଇଥିବା ବେଳେ ତାହା ବନ୍ଦ ହୋଇଯାଇଛି, ଯାହାକୁ ସଂଘ ବିରୋଧ କରିଛି। ଆଇସିଆର୍ପିମାନଙ୍କ କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ବହୁ ମହିଳାଙ୍କୁ ଛଟେଇ କରାଯିବା ନେଇ ଯୋଜନା କରାଯାଉଛି, ଯାହାର ବିରୋଧ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା ସଂଘ। ଗଛମୂଳରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ବହୁ ସମସ୍ୟା ଭୋଗୁଛନ୍ତି। ବିଦ୍ୟାଳୟ ନିର୍ମାଣର ଅବଧି ସରିଯାଇଥିଲେ ବି କାମ ଶେଷ ହୋଇନି, ଯାହାକୁ ବିରୋଧ କରିଛନ୍ତି ଲୋକେ। ଗାନ୍ଧୀପୀଠ ବେରବୋଇ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ପିଲାମାନେ ଅସ୍ଥାୟୀ ଭାବେ ପାଠ ପଢୁଛନ୍ତି। ତେବେ ସେଠାରେ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଥିବା ଏକ ଗଛ ମୂଳେ ପାଠ ପଢୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପିଲାଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ଯାଜପୁର ଚଣ୍ଡିଖୋଲ ସୁଙ୍ଗୁଡ଼ାଠାରେ ଥିବା Ganesh Institute of Engineering Technology College ପକ୍ଷରୁ ସ୍ୱାଗତ ଉତ୍ସବ ପାଳିତ ହୋଇଛି। ନୂତନ ଭାବେ ଆସିଥିବା ଯୁକ୍ତ ଦୁଇ ପିଲାଙ୍କ ପାଇଁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। କଲେଜ କ୍ୟାମ୍ପସରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ଅଧ୍ୟବସାୟ ଜାରି ରଖିବା ସହ ଅଧ୍ୟୟନ ପ୍ରତି ନିଷ୍ଠା ରଖିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବର୍ଷା ଅଭାବରୁ ନଷ୍ଟ ହୋଇଗଲାଣି ଚାଷ, ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀକୂଳ। ଶ୍ରାବଣ ସରିବାକୁ ବସିଲାଣି, ହେଲେ ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି। ଧାର କରଜ କରି ଜମିରେ ହଳ ଲଙ୍ଗଳ ସହ ବିହନ ପକାଇଥିଲେ ଚାଷୀ, ହେଲେ ଠିକ୍ ସମୟରେ ବର୍ଷା ନ ହେବାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଲୋକଙ୍କ ଚିନ୍ତା ବଢ଼ିଛି। 9 ଦିନ ହେବ ବର୍ଷା ପାଇଁ ମା ଠାକୁରାଣୀ ଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ମରୁଡ଼ିର ବିଭୀଷିକା ଦାଉରୁ ମୁକ୍ତ ହେବା ପାଇଁ ଦେବୀଙ୍କ ଶରଣ ନେଇଛନ୍ତି। ଆସ୍ଥା ବିଶ୍ୱାସ ଅଛି ଦେବୀଙ୍କ କୃପାରେ ଭଲ ବର୍ଷା ହେବ, ଯାହା ପାଇଁ ଅହରହ ଭାବେ ଦେବୀ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ପୁରାଣ ପାଠ କରୁଛନ୍ତି ଗାଁର ଲୋକମାନେ। ବନମହୋତ୍ସବ ଅବସରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ବନମହୋତ୍ସବ ଅବସରରେ ବାଲେଶ୍ୱର ବସ୍ତାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ 200ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା।